Praise Lord. କ'ଣ ଆପଣ ଜାଣନ୍ତି, ଜଣେ ମଣିଷ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ସେତେବେଳେ ସେ ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ଉଚ୍ଚାରଣ କରିଥାଏ? ଜଣାତରେ କିମ୍ବା ଅଜଣାତରେ ଜଣେ ମଣିଷ ଜନ୍ମ ହେବାଠାରୁ ମରିବା ପର୍ଯ୍ୟନ୍ତ ଯେତେବେଳେ ସେ ନିଶ୍ୱାସ ନେଇଥାଏ ଆଉ ଛାଡ଼ିଥାଏ, ସେତେବେଳେ ସେ ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ଉଚ୍ଚାରଣ କରିଥାଏ। ଆପଣ ଓ ମୁଁ ବେଳେବେଳେ ଯେତେବେଳେ ପରମେଶ୍ୱରଙ୍କୁ ଆମେ ମନେ ପକାଇଥାଉ, ସେତେବେଳେ ଆମମାନେ "ଓ ମାଇ ଗଡ୍" କହିଥାଉ, ହେ ମୋର ପରମେଶ୍ୱର, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଆମେ ତାହା ମନେ ପକାଇଲେ କରିଥାଉ ଏବଂ ଯାହା ଆମେ ସବୁ ମୋମେଣ୍ଟରେ, ସବୁ ସମୟରେ କହିଥାଉ, ତାହା ହେଲା ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଏବଂ ଛାଡ଼ିବା ସମୟରେ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ନେଇଥାଉ। ସେ ହିନ୍ଦୁ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲମାନ ହେଉ କିମ୍ବା ଶିଖ ହେଉ କିମ୍ବା ନାସ୍ତିକ ମଧ୍ୟ ହେଉ, ପ୍ରତ୍ୟେକ ମଣିଷ ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ, ସେ ଶୋଇଥିବା ସମୟରେ ମଧ୍ୟ ନେଇଥାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏହି ବିଷୟକୁ ମେଡ଼ିକାଲ ସାଇନ୍ସ ଦ୍ୱାରା ପ୍ରୁଭ୍ କରାଯାଇଛି ଯେ ଜଣେ ମଣିଷ ନିଶ୍ୱାସ ନେବା ସମୟରେ ଏବଂ ଛାଡ଼ିବା ସମୟରେ କେଉଁ ପ୍ରକାର ସାଉଣ୍ଡ ହେଇଥାଏ, ସେଇ ସାଉଣ୍ଡକୁ ରେକର୍ଡ଼ କରାଯାଇଛି। ଆଉ ସେଇ ସାଉଣ୍ଡ ଦ୍ୱାରା ଜଣାପଡ଼ିଛି ଯେ ଜଣେ ମଣିଷ ସଦାପ୍ରଭୁ ପରମେଶ୍ୱରଙ୍କର ନାମକୁ ନେଇଥାଏ। ସେହି ଅଡ଼ିଓକୁ ମୁଁ ଆପଣମାନଙ୍କୁ ଶୁଣେଇବି, ଯାହାକି ମେଡ଼ିକାଲ ସାଇନ୍ସ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବା, ରେକର୍ଡ଼ କରାଯାଇଥିବା ସାଉଣ୍ଡକୁ। ତା ପୂର୍ବରୁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ନାମ କ'ଣ, ତାହା ବାଇବେଲରୁ ଦେଖିବା। ସେହି ବିଷୟ ଜାଣିବା ପାଇଁ ଆମମାନେ ଯାତ୍ରା ପୁସ୍ତକ 3ର 13ରୁ 15 ପର୍ଯ୍ୟନ୍ତ ପଢ଼ିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଛି, ଏଥି ଉତ୍ତାରେ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କର ପୂର୍ବପୁରୁଷମାନଙ୍କର ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। 15ରେ ଏ ପ୍ରକାର ଲେଖାଯାଇଛି, ପରମେଶ୍ୱର ମୋଶାଙ୍କୁ ଆହୁରି କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ ଏହି କଥା କହିବ, ତୁମ୍ଭମାନଙ୍କ ପୂର୍ବପୁରୁଷ ଗଣର ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସହାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର ଯେ ସଦାପ୍ରଭୁ, ଅର୍ଥାତ୍ ସ୍ୱୟମ୍ଭୁ, ସେ ତୁମମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ଆମ୍ଭର ଏହି ନାମ ଅନନ୍ତ କାଳ ସ୍ଥାୟୀ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ। ନାମ କ'ଣ? ସଦାପ୍ରଭୁ, ସ୍ୱୟମ୍ଭୁ ସଦାପ୍ରଭୁ। ଏହି ନାମର ଆଉ ବାସ୍ତବ ଅର୍ଥ ହେଲା ହିନ୍ଦୀରେ ୟହୋବା, ଆଉ ଇଂଲିଶରେ ଆମେ ଦେଖୁଅଛୁ ୟାବେ, YAHWEH। ଏହି ଶବ୍ଦକୁ, ଏହି ୟାବେ ଶବ୍ଦକୁ ଜଣେ ମଣିଷ ନିଶ୍ୱାସ ନେବା ସମୟରେ ଏବଂ ଛାଡ଼ିବା ସମୟରେ ନେଇଥାଏ। ସର୍ବପ୍ରଥମେ ଆପଣ ସେହି ଆଉ ଅଡ଼ିଓ କ୍ଲିପ୍ଟାକୁ ଶୁଣି ନିଅନ୍ତୁ, ତାପରେ ଆମମାନେ ଆଗକୁ ଆଲୋଚନା କରିବା। ଯୋହନ ପୁସ୍ତକ 1ର 3ରେ ଏହି ପ୍ରକାର ଲେଖାଯାଇଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଆୟୁବ 12:7ରୁ 10 ପର୍ଯ୍ୟନ୍ତ ଆମେ ଦେଖିବା, ମାତ୍ର ଏବେ ପଶୁମାନଙ୍କୁ ପଚାର, ସେମାନେ ତୁମମାନଙ୍କୁ ଶିକ୍ଷା ଦେବେ ଓ ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ। ଅବା ପୃଥିବୀକୁ ବୋଲ, ସେ ତୁମ୍ଭକୁ ଶିକ୍ଷା ଦେବ ଓ ସମୁଦ୍ରର ମତ୍ସ୍ୟମାନେ ତୁମ୍ଭ ପ୍ରତି ପ୍ରକାଶ କରିବେ। ସଦାପ୍ରଭୁଙ୍କ ହସ୍ତ ଯେ ଏହା କରିଅଛି, ଏ ସକଳ ଦ୍ୱାରା କିଏ ନ ଜାଣେ? ତାହାଙ୍କର ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସ ବାୟୁ ଅଛି। ଗୀତ ସଂହିତା 19ର 1ରେ ଏହି ପ୍ରକାର ଲେଖାଯାଇଛି, ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଗୀତ ସଂହିତା 150:6ରେ ଲେଖାଯାଇଅଛି, ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ, ତୁମମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଏହି ସ୍ଥାନରେ ଲେଖାଯାଇଛି, ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ। ସେ ହିନ୍ଦୁ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲମାନ ହେଉ କିମ୍ବା ସେ ନାସ୍ତିକ ମଧ୍ୟ ହେଉ, ସେ ନିଶ୍ୱାସ ପ୍ରଶ୍ୱାସ ଧାରଣ କରିଥିବା ହେତୁ ସଦାପ୍ରଭୁଙ୍କର ପ୍ରଶଂସା କରିବା କମ୍ପଲସରି। ଯଦ୍ୟପି ଶୈତାନର ଫାନ୍ଦରେ ପଡ଼ି ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ ଏବଂ ଖରାପ କାମ କରେ, ପାପରେ ପତିତ ହୋଇ ସେ ପାପରେ ଜୀବନଯାପନ କରିଥାଏ, ତଥାପି ସେ ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରଶଂସା କରିଥାଏ। ଆଦି ପୁସ୍ତକ 2ର 7ରେ ଏହି ପ୍ରକାର ଲେଖାଯାଇଛି, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ମଣିଷ ଜନ୍ମ ହୋଇଥାଏ, ସେହି ଦିନଠାରୁ ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ ଏବଂ ସେ ମରିବା ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱର ୟାନି ୟାବେ ଶବ୍ଦକୁ ଉଚ୍ଚାରଣ କରିଥାଏ, ସିଏ ଜଣାତରେ କିମ୍ବା ଅଜଣାତରେ। ପ୍ରିୟର ଭାଇ ଭଉଣୀମାନେ, ପରମେଶ୍ୱର ବହୁତ ଅଦ୍ଭୁତ ଅଟନ୍ତି। ସେ ସର୍ବଶକ୍ତିମାନ, ସେ ଆମମାନଙ୍କର ପ୍ରେମିକ ପରମେଶ୍ୱର। ଅନେକ ଲୋକମାନେ ତାହାଙ୍କୁ ଅସ୍ୱୀକାର କରି ସେମାନେ ତାହାଙ୍କର ବ୍ୟବସ୍ଥାକୁ ମାନିବାକୁ ନାରାଜ ହୋଇ ସେମାନେ ଅନେକ ଦେବାଦେବୀ ନିଜେ ତିଆରି କରି ପୂଜା କଲେ ଏବଂ ଆଜି ମଧ୍ୟ କରୁଅଛନ୍ତି। କିନ୍ତୁ ସେହି ପରମେଶ୍ୱର ଆଜି ପ୍ରତ୍ୟେକ ଲୋକମାନଙ୍କର ଶ୍ୱାସ ବାୟୁରେ ଅଛନ୍ତି। ଯେତେ ଲୋକମାନେ ବଞ୍ଚିଛନ୍ତି, ସମସ୍ତେ ସେହି ସଦାପ୍ରଭୁ ପରମେଶ୍ୱରଙ୍କର ଶ୍ୱାସ ବାୟୁ ଦ୍ୱାରା ବଞ୍ଚି ଅଛନ୍ତି। ଆଉ ଯେଉଁଦିନ ସେମାନେ ସେହି ଶ୍ୱାସ ବାୟୁକୁ ତ୍ୟାଗ କରନ୍ତି, ସେହିଦିନଠାରୁ ସେମାନଙ୍କର ଶରୀର କ୍ଷୟ ହେବାକୁ ଲାଗେ। କୀଟ ପତଙ୍ଗ ଗୁଡ଼ିକ ସେମାନଙ୍କର ଶରୀରକୁ ନଷ୍ଟ ଭ୍ରଷ୍ଟ କରିଦିଅନ୍ତି। ସେଥିପାଇଁ ପ୍ରତ୍ୟେକ ମଣିଷ ଜାଣିବା ଦରକାର ଯେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ବଞ୍ଚେଇକି ରଖିଛନ୍ତି। ଆମେ ନିଜେ କୌଣସି ପ୍ରକାରେ ବଞ୍ଚିକି ନାହୁଁ। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ନିଶ୍ୱାସ ଆମମାନଙ୍କ ଶରୀର ମଧ୍ୟରେ ଦେଉଛନ୍ତି, ସେତେବେଳେ ସେ ଦେଖୁନାହାନ୍ତି ଯେ ଇଏ ଜଣେ ଖ୍ରୀଷ୍ଟିଆନ ଲୋକ, ଇଏ ଜଣେ ମୁସଲମାନ ଲୋକ, ଇଏ ଜଣେ ହିନ୍ଦୁ ଲୋକ। ସେ ଜାଣିଛନ୍ତି ଯେ ଇଏ ହେଲା ମୋର ଗୋଟିଏ ସନ୍ତାନ ସନ୍ତତି, ଆଉ ସେ ଆମମାନଙ୍କୁ ପ୍ରେମ କରି ଆଉ ମାର ଗର୍ଭରେ ସୃଷ୍ଟି କରୁଅଛନ୍ତି। କିନ୍ତୁ ଆମେ କ'ଣ କରୁଅଛୁ? ଆମେ ନିଜେ ନିଜେ ଜ୍ଞାନୀ ହୋଇ ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ଭୁଲି ଯାଉଅଛୁ। ପରମେଶ୍ୱର ଏବେ ମଧ୍ୟ ପ୍ରତ୍ୟେକ ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଏହି ଜଗତର ବିଚାର କରାଯାଏ ନାହିଁ, ସେହି ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। ସମସ୍ତେ ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।